ଡକ୍ଟର ଟେକଚାନ୍ଦ କମିଟି ରିପୋର୍ଟରେ କୁହାଗଲା ଯେ ଆମକୁ ନିଶାରୁ ଯଦି ଟଙ୍କା
ମଞ୍ଚାସୀନ ନିରାକାର ବାବୁ, ସମସ୍ତ ଅତିଥି, ଉପସ୍ଥିତ ସବୁ ସାଳନ୍ଦୀ CLFର ମା ମାନେ, ମିଡ଼ିଆ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତେ ଅବଗତ ଅଛନ୍ତି କି ମିଶନ ଶକ୍ତି ମହିଳା ମାନେ ମା ମାନଙ୍କ ପାଇଁ ସେପରେଟ ଡିପାର୍ଟମେଣ୍ଟ କରିବାର।
ଆଜି ଏ ଯେଉଁ ସହରସ୍ତରୀୟ ଯେଉଁ SH group ମାନଙ୍କର ଆଜି ଦ୍ୱିତୀୟ ଯେଉଁ ଶ୍ରାଦ୍ଧ ଦ୍ୱିତୀୟ ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବରେ ଆମର ଯେଉଁ ମହାସଂଘର ସଭାନେତ୍ରୀ ଠାରୁ ଆରମ୍ଭ କରି ସମସ୍ତ ୱାର୍ଡ଼ର ଆମର ଯେଉଁ ମା ମାନେ ଆଜି ଉପସ୍ଥିତ ଥିଲେ। ଆମର ଜିଲ୍ଲାପାଳ ମହୋଦୟ ଠାରୁ ଆରମ୍ଭ କରି ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଏଇ ମହାସଂଘର ଉଦ୍ଦେଶ୍ୟ ହେଉଛି ଆମର ଯେ ସମାଜରୁ କୁସଂସ୍କାର ଦୂର କରିବା ଏବଂ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ଆମର ଯେଉଁ ମାଆମାନେ ଅଛନ୍ତି ସେମାନେ ଆଜି ସଶକ୍ତ ଆତ୍ମନିର୍ଭରଶୀଳ, ସେମାନେ ଆଗକୁ ଆଜି ବଢ଼ୁଛନ୍ତି। ଆମର ରାଜ୍ୟ ସରକାର ମଧ୍ୟ ସହଯୋଗ କରୁଛନ୍ତି। ଆଜି 70 ଲକ୍ଷରୁ ଅଧିକ ମହିଳା ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମିଶନ ଶକ୍ତି ମାଧ୍ୟମରେ ବା SH group ମାଧ୍ୟମରେ। ତେଣୁ ଆଜି ମୋର ସମସ୍ତଙ୍କୁ ଆହ୍ୱାନ ରହିବ, ସମସ୍ତେ ଆସନ୍ତୁ, ଆମେ ମାଆମାନଙ୍କୁ ସମ୍ମାନ ଦେବା, ସେମାନେ ସମାଜରେ ସେମିତି ସମସ୍ତଙ୍କ ସହିତ ପାଦରେ ପାଦ ମିଶାଇ ଆଗକୁ ବଢ଼ିବେ ଏବଂ ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏବଂ ଯାହା ତାଙ୍କର ସେଇ ସଂଘର ତାଙ୍କ ଦାବି ଗୁଡ଼ିକ ରହିଛି ଯେଉଁ ଉପସ୍ଥାପନ କଲେ, ନିଶ୍ଚୟ ମୁଁ ସାଂସଦ ଭାବରେ ସେ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିବି।
ଧନ୍ୟବାଦ ଦେଉଛି ତାଙ୍କର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ଏଇ ଯେଉଁ ବାର୍ଷିକ ଉତ୍ସବଟି କରିଥିଲେ ସୁନ୍ଦର ଭାବରେ କରିଛନ୍ତି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ମାଆମାନେ ଯୋଗଦାନ କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା ସହିତ ସବୁ ସଦସ୍ୟ ମଧ୍ୟ ଆସିଥିଲେ। ସେମାନେ ତାଙ୍କର କିଛି ଦାବି ମଧ୍ୟ ଥିଲା, ଉପସ୍ଥାପନ କରିଥିଲେ। ରାଜ୍ୟ ସରକାର ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା ମଧ୍ୟ ଆଣିଛନ୍ତି ଏବଂ ତାଙ୍କୁ ସମାଜରେ ଉପରକୁ ଆସିବା ପାଇଁ ସବୁ ଚେଷ୍ଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେଇ ପ୍ରତିଫଳନ ଯୋଗୁଁ ଆଜି ଏତେ ସଂଖ୍ୟାରେ ମାଆମାନେ ଆସିଥିଲେ ଏବଂ ସେମାନଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ତାଙ୍କର ଯେଉଁ ବିବରଣୀ ପାଠରେ ପଢ଼ିଲେ ଏବଂ ଆଗାମୀ ଦିନରେ ସେ ବହୁତ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସେମାନଙ୍କର ଯାହା ଦାବି ଗୁଡ଼ା ଅଛି ତାକୁ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ପୂରଣ କରିବା ପାଇଁ। ଏବଂ ଭଦ୍ରକ ସହରରେ ଗୋଟେ ମିଶନ ଶକ୍ତିର 50 ଲକ୍ଷ ଟଙ୍କା ଅଟକଳରେ ଗୋଟେ ଗୃହ ତିଆରି ହେବାକୁ ଯାଉଛି।
କରିଛୁ ତ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବରେଣ୍ୟ ଅତିଥି ଭାବେ ଆମେ ଏଠି ପାଇଥିଲୁ। ତ ଆମର ମୁଖ୍ୟ କଥା ହେଲା, ଆମର ଯେଉଁ ମୌଳିକ ଅଧିକାର ଅଛି ଆମ ମହିଳାମାନଙ୍କ ପାଇଁ, ତ ସେ ମୌଳିକ ଅଧିକାରରୁ ଆମେ ବଞ୍ଚିତ ରହିଛୁ। ସେଥିପାଇଁ ଆମେ ଗୋଟେ ସଂଗଠନ କରିଛୁ ଯିଏକି ସାଳନ୍ଦୀ CLF। ସେଇ ଆମର ମୌଳିକ ଅଧିକାରକୁ ନେଇକି ଆମେ ଲଢ଼େଇ କରିବୁ।
ସାଳନ୍ଦୀ ସହରସ୍ତରୀୟ ମହାସଂଘର ସଭାପତି, ମୋ ନାଁ ହେଲା ଉର୍ମିଳା ପଣ୍ଡା।
କ'ଣ ବାର୍ତ୍ତା ରଖିବା?
ମୁଁ ବାର୍ତ୍ତା ରଖିବି, ଆଜି ଆମର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା, ଏଇଟା ଏକ ଜିଲ୍ଲା ସମାବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସହରରେ ଯେତେ 30ଟା ୱାର୍ଡ଼ର ଯେତିକି SHG ମାଆମାନେ ଅଛନ୍ତି, ସମସ୍ତେ ଏକାଠି ହେଇଥିଲୁ। ଆମର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ସାଂସଦ ମହୋଦୟ, ଜିଲ୍ଲାପାଳ ମହୋଦୟ ଆଉ ମାନ୍ୟବର ଆମର ଭଦ୍ରକ ବିଧାୟକ ନିରାକାର ସାର୍, ସମସ୍ତେ ଏକାଠି ହେଇ ଆମକୁ ଯେଉଁ ଉଦ୍ବୋଧନ ଦେଲେ ସେଥିରେ ବି ଆମେ ପ୍ରୀତ। ଆମର ସମାଜକୁ ବାର୍ତ୍ତା ରହିଲା ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ ଯେଉଁ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା କଥା, ସେଇଟା ପ୍ରକୃତରେ ଆମେ ମାଆମାନେ ସମସ୍ତେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, ତାଙ୍କ ପାଖରେ ମେସେଜ ପହଞ୍ଚି ପାରୁନାହିଁ। ଆମେ ସାଳନ୍ଦୀ ସହରସ୍ତରୀୟ ମହାସଂଘ ତାହାରି ମାଧ୍ୟମରେ ସମସ୍ତଙ୍କୁ ସେତିକି ତାଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମର କ'ଣ ଦାବି ଆଉ ହକ୍ ଅଛି, ଆମେ କ'ଣ କରିପାରିବା, ସେତିକି ସେମାନେ ସମସ୍ତେ ଜାଣିବା ଉଚିତ, ସେତିକି କରିବା ଉଚିତ। ଆମର ଜିଲ୍ଲାପାଳ ମହୋଦୟ ଯେଉଁ ଆସିଥିଲେ, ସିଏ ବି ଆମକୁ କଥା ଦେଇଗଲେ। ଆମର ଯେହେତୁ ଗୋଟେ ଗୃହ ନାହିଁ ବସିବା ପାଇଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ଛଡ଼ା ଘରେ ଘରେ ଯେଉଁ ଆମେ କହୁଛୁ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ଘରେ ଘରେ ନିର୍ଯାତନା ଲାଗି ରହିଛି, ଯେଉଁଟାକି ମଦ ପାଇଁ। ଆମେ ସେଟାକୁ ବେଶୀ ଚାହୁଁଛୁ କେମିତି ସରକାର ଆମ ଓଡ଼ିଶାକୁ ମଦମୁକ୍ତ କରନ୍ତୁ, ଆମ ସମସ୍ତେ ମାଆମାନେ କେମିତି ଟିକେ ଶାନ୍ତିରେ ବଞ୍ଚନ୍ତୁ। ଖାଲି ସ୍ୱାବଲମ୍ବୀ ହେଲେ ହେବନି, ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ପରିବାରର ଶାନ୍ତି ଶୃଙ୍ଖଳା ବଜାୟ ରହୁ।